Hello everyone, welcome back to YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ NRTS exam ଯେଉଁ ପିଲାମାନେ ଦେଇଥିଲେ, ସେମାନଙ୍କର ପରୀକ୍ଷା ଫଳ ଅଲରେଡ଼ି ବାହାରି ଯାଇଛି ଏବଂ କେଉଁଭଳି ଭାବରେ ତୁମର ରେଜଲ୍ଟଟି ଦେଖିପାରିବ ତୁମେ ଘରେ ବସି, ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ଏଇ ଭିଡ଼ିଓରେ ତୁମକୁ କହିଦେବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ କ'ଣ କହୁଛି ନା ପ୍ରକାଶ ପାଇଲା NRTS ପରୀକ୍ଷା ଫଳ। କଟକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପରିଚାଳିତ ଜାତୀୟ ଗ୍ରାମୀଣ ମେଧାବୃତ୍ତି NRTS ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷା ଫଳ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହୋଇଛି। ତୁମ NRTS ୱେବସାଇଟ୍ରେ ଉପଲବ୍ଧ ନାହିଁ, ହୋଇଛି କେଉଁଥିରେ? bseodisha.ac.inରେ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ସେମାନଙ୍କର ରୋଲ୍ ନମ୍ବର ଓ ନାମକୁ ଲଗ୍ଇନ୍ କରି ପରୀକ୍ଷା ଫଳ ଜାଣିପାରିବେ। ଆଉ ମେଧା ତାଲିକା ଅନୁସାରେ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜ ନିଜ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ବୃତ୍ତି ମଧ୍ୟ ପ୍ରଦାନ କରିବେ। ରାଜ୍ୟର 57,852 ଜଣ ଛାତ୍ରଛାତ୍ରୀ NRTS ପରୀକ୍ଷା ଦେଇଥିବା ବେଳେ ଏହି ପରୀକ୍ଷା ସେପ୍ଟେମ୍ବର 25 ତାରିଖରେ ରାଜ୍ୟର 370 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତ ଆସନ୍ତୁ ଏବେ କେମିତି ବାହାର କରିବା। ତେଣୁ ସର୍ବପ୍ରଥମେ ମୋବାଇଲର ଗୁଗୁଲ କ୍ରୋମ୍କୁ ଯିବ। ଦେଖ, ପ୍ରଥମେ ଆସିକି କ'ଣ ଏଇ ଗୁଗୁଲ କ୍ରୋମ୍କୁ ଆସିଲା ପରେ ଏଠି ସର୍ଚ୍ଚ କରିବ BSE Odisha, bseodisha.nic.in ବା ac.in କରିପାରିବ, bseodisha.ac.in। ଦେଖ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଲା। ଏଇ BSE Odisha ଉପରେ କ'ଣ ତୁମେମାନେ କ୍ଲିକ୍ କରିଦେବ। ଓକେ, ଦେଖ, କ୍ଲିକ୍ ହେଇଗଲା। ଏଇଠି ଆସିଲା ପରେ ଦେଖ, ତଳୁ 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 ଯିବ, ଟିକେ ସ୍କ୍ରଲ୍ କରିବ, ସ୍କ୍ରଲ୍ କରି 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 ଯିବ। ଓକେ, ସ୍କ୍ରଲ୍ କଲା ପରେ ଏଇଠି ଦେଖ, ଲେଖା ହେଇଛି ରେଜଲ୍ଟ ଅଫ୍ NRTS ବା National Rural Talent Scholarship Examination 2023। ତେଣୁ ତୁମେ ସେଇଠି କ'ଣ ତୁମେ କ୍ଲିକ୍ କରିବ, ତାରି ଉପରେ କ୍ଲିକ୍ କଲ। ବୁଝି ହେଉଛି? କିମ୍ବା ତଳୁ ତଳୁ ଆସିଲା ପରେ ଏଇଠି ଲେଖା ହେଇଛି ଦେଖ, Result of National Talent Scholarship Examination 2023, ତାରି ଉପରେ କ'ଣ କ୍ଲିକ୍ କରିବ। ଦେଖ, କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ତୁମେ ଏଠି କେବଳ ରୋଲ୍ ନମ୍ବର ଦେଇକି ମଧ୍ୟ କରିପାରିବ। କେବଳ ରୋଲ୍ ନମ୍ବର ଦେଇଦେଲ, ଗୋ ମାରିଦେଲେ ପଳେଇ ଆସିଲା। କିମ୍ବା ସେମିତି ଯଦି ନ କରିପାରୁଛ, ଏଠି ନାଁ ମାରିଦେଇକି ମଧ୍ୟ କରିଦେଲେ ଆସିଯିବ। ବୁଝି ହେଉଛି? ଏତିକି ହେଉଛି ସମସ୍ତ ପ୍ରୋସେସ୍। ଆଉ ଯେଉଁମାନେ NRTS ବୃତ୍ତି ପରୀକ୍ଷା ପାଇଛ, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.